ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା ତାହେଲେ ହୋମ୍ ଭିଜିଟ୍ ରେଜିଷ୍ଟର ଆମେ କିପରି ଭାବରେ କରିବା। ଆଉ ହୋମ୍ ଭିଜିଟ୍ ରେଜିଷ୍ଟର ଯେତେବେଳେ କରିବା, ତ ଆମେ କେଉଁ ମାନେ କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା, ମାନେ ସତର୍କ ଦୃଷ୍ଟି ଆମେ ଦେବା, ତ ଆମେ ସେଇ ବିଷୟରେ ଆମେ କରିବା। ତାହେଲେ ଠିକ୍ ଅଛି। ଯଦି ଭିଡ଼ିଓଟା କରିବା ବେଳେ କୌଣସି ଜିନିଷ ଯଦି ମୋର ଭୁଲ ବି ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଆପଣ ମୋଠୁ ବେଶୀ ଜାଣିଛନ୍ତି, ତାହେଲେ ଆପଣ ସଂଶୋଧନ କରିଦେବେ, ସେଇଟା ବହୁତ ଭଲ ଲାଗେ। ମୋତେ କମେଣ୍ଟରେ ବି ଜଣାଇଦେବେ। ତ ଏଇଟା ଦେଖନ୍ତୁ, ଆମର ଯେଉଁ ପ୍ରୋସିଡ଼ିଂଟା ଅଛି, ତ ପ୍ରୋସିଡ଼ିଂକୁ ଆମେ ଯେତେବେଳେ ଲେଖୁଛେ, ତ ପୋଷଣ ଟ୍ରାକର ସହିତ ଆମର ପୁରା ଯେପରି ଆମର ପୁରା ଟାଲି କରିବ। ଆମେ ପୋଷଣ ଟ୍ରାକରରେ ଆମେ ହୋମ୍ ଭିଜିଟ୍ ପକାଉଛେ। ତ ଦେଖନ୍ତୁ, ଏଇଟା ମୁଁ ପୋଷଣ ଟ୍ରାକରରେ ହୋମ୍ ଭିଜିଟ୍ଟା ମୁଁ ପକାଇବି, ହେଲା। ଏଇଟା ମୋର ହୋମ୍ ଭିଜିଟ୍ଟା ପୋଷଣ ଟ୍ରାକରରେ ଅଛି। ତ ଠିକ୍ ଅଛି, ତାହେଲେ ଆମେ ମୋର ହୋମ୍ ଭିଜିଟ୍କୁ ମୁଁ ଯାଉଛି। ଏଇଟା ପୋଷଣ ଟ୍ରାକରରେ ଏଇଟା ତ ସୀତା ମାଝୀ, ଆପଣ ଏଠି ଦେଖିପାରୁଥିବେ, ସୀତା ମାଝୀ ଯେଉଁ ମୋର ବେନିଫିସିଆରୀଟା ଅଛନ୍ତି, ହେଲା। ତ ସେ ବେନିଫିସିଆରୀକୁ ମୁଁ ଏଇ ସୀତା ମାଝୀ ପାଖକୁ ଯିବି। ତ ତାହା ମୁଁ ଯେଦିନ ମୁଁ ଏଠି ଯିବି, ସେଦିନ ହିଁ ମୁଁ ସେ ରେଜିଷ୍ଟର ବି ମୁଁ ମେନସନ୍ କରିବି। ତ ମୋର ଦୁଇଟା ଯାକ ମୋର ଟାଲି କରିବ, ହେଲା। ତ ଏହା ନୁହେଁ ଯେ ଆଜି ମୋ ରେଜିଷ୍ଟରରେ ଗୋଟେ ଥିବ, କିନ୍ତୁ ମୋର ପୋଷଣ ଟ୍ରାକରେ ଅଲଗା ଡେଟ୍ ଥିବ, ସେମିତି ନୁହେଁ। ତ ଆମେ ସେ ଡେଟ୍କୁ ଆମେ ଯେପରି ଟାଲି କରିବା, ସେଇ ଦିଗ ପ୍ରତି ଆପଣ ନିହାତି ଦୃଷ୍ଟି ଦେବେ। ତ ସେହିପରି ଭାବରେ ଆମେ କରିବା। ତ ଚାଲନ୍ତୁ ତାହେଲେ, ଏଇଠି ଦେଖନ୍ତୁ, ମୁଁ ସୀତା ମାଝୀ ଅଛି। ତ ସୀତା ମାଝୀ ଆଉ ମୋର ଗୋଟେ ବେନିଫିସିଆରୀ ମାଇନ ମାର୍ଡି ଅଛି। ମାଇନ ମାର୍ଡି ଆପଣ ଦେଖିପାରୁଥିବେ। ତାପରେ ଆଉ ଗୋଟେ ଶିଶୁକୁ ମୁଁ ତାର ବି ହୋମ୍ ଭିଜିଟ୍ଟା କରିବି, ଠିକ୍ ଅଛି। ତ ଏହିପରି ଭାବରେ ମୁଁ ହୋମ୍ ଭିଜିଟ୍ଟା କରିବି। ତ ଏବେ ଆପଣ ଦେଖୁଥିବେ ଏଇଟା। ତ ସେଇଟା ମୁଁ ରେଜିଷ୍ଟରରେ କିପରି ମେନସନ୍ କରିବି? ତ ରେଜିଷ୍ଟରରେ ମୁଁ ସେହିପରି ମେନସନ୍ କରିବି। ଯେଉଁଦିନ ମୁଁ ଯିବି, ସେଇ ଡେଟ୍ଟା ମୁଁ ପକାଇବି। ଅଦ୍ୟତା ଡେସ୍ 2023 ରିଖ ଦିବା 4 ଘଟିକା ସମୟରେ ଅଙ୍ଗନବାଡ଼ି କର୍ମୀ ସହ ସହକର୍ମୀ ଓ ଆଶା ଦିଦି ଗୃହ ପରିଦର୍ଶନ ନିମ୍ନଲିଖିତ ହିତାଧିକାରୀଙ୍କ ଘରକୁ ଯାଇଥିଲେ। ତ ଆପଣମାନେ କହୁଥିବେ, 4 ଘଟିକା କାହିଁକି ଦିଦି ଲେଖିଲେ? ଆମକୁ ତ 10ଟାରେ କୁହାହେଇଛି ଖରାଦିନ, ଆଉ ଅଲଗା ଯେଉଁ ଖରାଦିନ ଆମର ଥାଏ ନାହିଁ, ମାନେ ଯେତେବେଳେ ଆମ 9ଟାରେ ବି କ୍ଲାସ୍ ହୁଏ, ତ ସେତେବେଳେ ଆମକୁ ଗୋଟେ ସୁଦ୍ଧା ସବୁ ସାରିବା ପାଇଁ କୁହାଯାଏ। କିନ୍ତୁ ଆପଣ ଯେତେବେଳେ ବି ହୋମ୍ ଭିଜିଟ୍ କରିବେ, ସବୁବେଳେ ଆପଣଙ୍କର ବେନିଫିସିଆରୀ କେତେବେଳେ ଘରେ ରହୁଛି, ଆପଣ ସେ ପ୍ରତି ଆପଣ ଦୃଷ୍ଟି ଦେବେ ଯେ ସେ ବେନିଫିସିଆରୀ ଘରେ କେତେବେଳେ ଅଛି ଏବଂ ତା'ର ଅଭିଭାବକମାନେ, ମାନେ ତା'ର ସ୍ୱାମୀ କି ଶାଶୁ କେଉଁମାନେ ଘରେ ଅଛନ୍ତି, ସେତେବେଳେ ଆପଣ ଯିବେ। ତାହେଲେ କାହିଁକିନା ଆମେ ବେନିଫିସିଆରୀକୁ ତ ହୋମ୍ ଭିଜିଟ୍ ଆମେ କରୁ, ତା ଛଡ଼ା ତାଙ୍କ ପରିବାର ଲୋକମାନଙ୍କୁ ବି ଆମେ ବୁଝେଇଥାଉ। ତେଣୁ କରିକି ଆପଣ ଯେତେବେଳେ ବି ହୋମ୍ ଭିଜିଟ୍ ଯିବେ, ଆପଣ ଦେଖିବେ ଯେ ତାଙ୍କ ଘର ଲୋକ ବି ଯେପରି ସେଇ ସମୟରେ ଥିବେ, ଠିକ୍ ଅଛି। ତ ସେହିପରି ଭାବରେ ତାପରେ ଆପଣ ବେନିଫିସିଆରୀକୁ ମାନେ ଇଏ ମାନେ ଅଲଗା କ୍ୟାଟେଗୋରୀ କରିଦେବେ। ଯେମିତି ଗର୍ଭବତୀଟା ଆପଣ ଭାବୁଥିବେ ଯେ ଖାଲି ଗର୍ଭବତୀ ତ ଗର୍ଭବତୀ, ନାହିଁ। ଯଦି ମନେକର 4 ମାସରୁ 6 ମାସ ଭିତରେ ତାର ଗର୍ଭ ଅଛି କି, ତାପରେ 6ରୁ 9 ମାସର ଗର୍ଭଟା କି, ତ ମନେକର 2 ମାସରୁ 4 ମାସର ଗର୍ଭଟା କି, ତାହେଲେ ଆମେ ସେ କ୍ୟାଟେଗୋରୀ ଅନୁଯାୟୀ ଆମେ ତାକୁ ଉପଦେଶ ଦେଇଥାଏ। ତେଣୁକରି କ୍ୟାଟେଗୋରୀ କରିଦେବେ, ସେଇ ଅନୁଯାୟୀ ତାଙ୍କୁ ଉପଦେଶ ଦେବେ। ଏଟା ଦେଖନ୍ତୁ, ଗର୍ଭବତୀ ସୀତା ମାଝୀ। ତ ଏଇ ଗର୍ଭବତୀଟା ମୋର 4ରୁ 6 ମାସ ଭିତରେ ଗର୍ଭବତୀଟା, ତାକୁ ସେଇ ହିସାବରେ ମୁଁ ତାକୁ ଉପଦେଶ ଦେବି। ଗର୍ଭବତୀ ସୀତା ମାଝୀଙ୍କୁ ଉପଦେଶ ଦିଆଗଲା ଯେ ସେ ଭାରି ଜିନିଷ ଉଠାଇବେ ନାହିଁ। IFA ବଟିକା ଓ କାଲସିୟମ ବଟିକା ସେବନ କରୁଛନ୍ତି କି? ତାଙ୍କୁ ଆପଣ କ୍ୱେଶ୍ଚନ୍ ବି ପଚାରିବେ ଯେ ସିଏ ତାହେଲେ କ'ଣ କରୁଛନ୍ତି, ତାହେଲେ ସେ ସେଇ ହିସାବରେ କହିପାରିବେ। ତାକୁ ସେହିପରି ଭାବେ ତାକୁ କ୍ୱେଶ୍ଚନ୍ ପଚାରିବେ। ତାପରେ ପ୍ରତ୍ୟେକ ମାସ ମମତା ଦିବସରେ ଉପସ୍ଥିତ ରହିବେ। MCP କାର୍ଡ଼ରେ ସେ IFA ଓ କାଲସିୟମ ବଟିକା ସେବନ କରି ଗୋଲରେ କଳା ରଙ୍ଗ କରୁଛନ୍ତି କି? ହଁ, ତାଙ୍କ କାର୍ଡ଼ରେ ଆମେ ତ କଳା ରଙ୍ଗ କରିବା ପାଇଁ କୁହାଯାଏ ଯେ ସେ କରିଛନ୍ତି କି ନାହିଁ, କାର୍ଡ଼କୁ ଚେକ୍ କରିଦେବେ ଆପଣ ତାଙ୍କୁ ମାଗିକିନା। ସେ ପ୍ରତ୍ୟେକ ପ୍ରକାରର ଖାଦ୍ୟ ଗ୍ରହଣ କରିବେ, ଯେପରି ସେ ଖାଦ୍ୟରେ ସମସ୍ତ ପୋଷକ ତତ୍ତ୍ୱ ରହିଥିବ, ଯେପରିକି ମାଛ, ମାଂସ, ଅଣ୍ଡା, ପନିପରିବା, ଶାଗ, ଡାଲି, ଡାଲି ଜାତୀୟ ଖାଦ୍ୟ, କ୍ଷୀର, ପାଚିଲା ଫଳ ଇତ୍ୟାଦି। ପରିଷ୍କାର ପରିଚ୍ଛନ୍ନତା ଏବଂ ପ୍ରତି ଯତ୍ନବାନ ହେବେ। ତ ତାଙ୍କୁ ଏ ବିଷୟ ଯେତେବେଳେ ଆପଣ ବୁଝାଉଥିବେ, ତାଙ୍କର ଯେପରି ଗାର୍ଡ଼ିଆନ୍ ଘରେ ଥିବେ, ସେମାନେ ବି ଯେପରି ଏହା ଶୁଣିବେ ଏବଂ ତାଙ୍କୁ ବସେଇକିରି ବି ଏଇ କଥା ଆପଣ କହିପାରିବେ ଯେ ଗର୍ଭବତୀକୁ ଏସବୁ ଆପଣମାନେ ଦିଅନ୍ତୁ ବୋଲି। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା THR ବ୍ୟବହାର ରକ୍ଷଣ ବିଷୟରେ କୁହାଗଲା।
ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବେ, ସେ ବିଷୟରେ ମଧ୍ୟ କୁହାଗଲା। ତ ଯେତେବେଳେ ଆପଣ ଏଇଟା ତାଙ୍କୁ କହିସାରିଲେ, ତାଙ୍କୁ ସବୁ ଉପଦେଶ ଦେଇସାରିବେ, ତାପରେ ଆପଣ ଯଦି ପାରୁଛନ୍ତି, ତାହେଲେ ଏଇଠି ସିଗ୍ନେଚର୍ଟା ନେଇନେବେ। ଏଇ ପାଖରେ ତାଙ୍କ ଗର୍ଭବତୀର ସିଗ୍ନେଚର୍ ନେବେ, ଏଇ ପାଖରେ ଯାଇଥିଲେ ବୋଲିକରି, ଯେ ଆପଣ ହୋମ୍ ଭିଜିଟ୍ କରିଥିଲେ ବେଳେ ଏ ପାଖରେ ସିଗ୍ନେଚର୍ଟା ନେବେ। ସେହିପରି ଆଉ ଗୋଟେ ଗର୍ଭବତୀ ପାଖକୁ ଯାଇଥିଲେ, ଏଠି ସିଗ୍ନେଚର୍ଟା ନେଇଦେବେ। ସେପରି ବେନିଫିସିଆରୀର ଯଦି ମନେକର ଛୋଟ ଶିଶୁ ଥାଏ, ତାର ଗାର୍ଡ଼ିଆନ୍ ମା କି ବାପାର ସିଗ୍ନେଚର୍ ନେବେ, ଅଥବା ସେ ଗର୍ଭବତୀର ପ୍ରସୂତିର ସିଗ୍ନେଚର୍ ଆପଣ ନେଇପାରିବେ। ତାହେଲେ ଆପଣ ହୋମ୍ ଭିଜିଟ୍ ଯାଇଥିଲେ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ତାକୁ ଆମେ ଉପଦେଶ ଦେଲେ। ତାପରେ ଏବେ ଆମେ ଆଉ ଗୋଟେ ଗର୍ଭବତୀକୁ ମୁଁ ଉପଦେଶ ଦେବି। ସେ ଗର୍ଭବତୀଟା ମୋର 6ରୁ 8 ମାସ ଭିତରେ ଅଛି। ତ ଗର୍ଭବତୀ, ହଁ, ମାଇନ ମୁର୍ମୁଙ୍କୁ ଉପଦେଶ ଦିଆଗଲା, ସେ ପ୍ରସବ ନିମନ୍ତେ ଡାକ୍ତରଖାନା ଠିକ୍ କରନ୍ତୁ। ବହୁତ ଜରୁରୀ ଫୋନ୍ ନମ୍ବର ଲେଖି ରଖନ୍ତୁ, ଯେପରି ଗାଡ଼ିବାଲାର ଫୋନ୍ ନମ୍ବର, ମାନେ ଗାଡ଼ିର ଯିଏ ଓନର୍ ଥିବ ତାଙ୍କର ଫୋନ୍ ନମ୍ବର। MCP କାର୍ଡ଼କୁ ସାଇତି ରଖନ୍ତୁ। ଏକ ବ୍ୟାଗରେ ସମସ୍ତ ଜରୁରୀ ଜିନିଷ ପ୍ୟାକ୍ କରିଥିବେ। ବେଶୀ ଏଣୁ ତେଣୁ ଚିନ୍ତା କରିବେ ନାହିଁ କି ବିବ୍ରତ ହେବେ ନାହିଁ। ଭାରି ଜିନିଷ ଉଠାଇବେ ନାହିଁ। ଘରର ସହଜ ସହଜ ଘର କାମ କରିବେ। ସିଡ଼ି ଉଠିବା ଓହ୍ଲାଇବା କରିବେ ନାହିଁ। ବାଇକ୍ରେ ଯିବା କଥା ଯେତେ ଦୂର ହେବ ମନା କରିବେ। ବାମ କଡ଼ରେ କରି ଶୋଇବେ। ଦିନକୁ ଅଧିକା ଖାଦ୍ୟ ଗ୍ରହଣ କରିବେ। ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରିବା। ପରିଷ୍କାର ପରିଚ୍ଛନ୍ନତା ପରି ଯତ୍ନବାନ ହେବେ। କିଛି ଟଙ୍କା ମଧ୍ୟ ସଞ୍ଚୟ କରି ରଖିବେ। ତ ଆମେ ତାଙ୍କୁ ଏହିପରି ଭାବରେ ତାଙ୍କୁ ଆମେ ଉପଦେଶ ଦେବା। ତ ତେଣୁକରି ମୁଁ କହିଲି, ଆପଣ କ୍ୟାଟେଗୋରୀ କରିଦେବେ ଯେ କେଉଁ ମାସର ଗର୍ଭବତୀକୁ ଆପଣ ଉପଦେଶ ଦେବା ପାଇଁ ଯାଉଛନ୍ତି। ତାପରେ ଶିଶୁକୁ ଏ ଦେଖନ୍ତୁ, ସେ ଶିଶୁଟି ବି ମୋ 9 ମାସରୁ 1 ବର୍ଷ ଶିଶୁ। ତ ତାକୁ ମୁଁ କ'ଣ ବୁଝେଇକି ଆସିଲି? ହଁ, ଅନିଲ ଟୁଡୁ, ଅନିଲ ଟୁଡୁର ମାଆଙ୍କୁ ଉପଦେଶ ଦିଆଗଲା, ଦିନକୁ 3 ବା 4 ଗିନା ଖାଦ୍ୟ, 3 ବା 4 ଗିନା ଖାଦ୍ୟ 3-4 ଥର ଦିଅନ୍ତୁ। 12 ମାସ ପରେ ଘରେ ତିଆରି ହେଉଥିବା ସମସ୍ତ ଖାଦ୍ୟ ଅଧିକ ଏକ ଗିନା ଦିନକୁ 3 ଥର ଦେବା ସହିତ 2 ଥର ଜଳଖିଆ ଦିଅନ୍ତୁ। ଶିଶୁ ଆଙ୍ଗୁଠିରେ ଧରିପାରୁଥିବା ଛୋଟ ଛୋଟ କଟାଯାଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶିଶୁ ନଷ୍ଟ କଲେ ମଧ୍ୟ ତାକୁ ନିଜ ହାତରେ ଖାଇବାକୁ ଉତ୍ସାହିତ କରନ୍ତୁ। ଦୃଷ୍ଟି ଶକ୍ତିର ଉନ୍ନତି ପାଇଁ ଖାଦ୍ୟ ପ୍ରାଣ କ ଦେବେ, ଯେଉଁଟାକି ଆମର ଅଙ୍ଗନବାଡ଼ିରେ ଦିଆହେଉଛି ଭିଟାମିନ୍ ଏ। ମଙ୍ଗଳବାର ଓ ଶୁକ୍ରବାର IFA syrup ଦେବେ। ତାଙ୍କୁ ଆମେ କହିବା ଯେ IFA syrup ସେ ଦିଅନ୍ତୁ, ଯେଉଁଟାକି ଆମେ ଅଙ୍ଗନବାଡ଼ିଠୁ ତାଙ୍କୁ ଦିଆହୁଏ। ତ ଏହିପରି ଭାବେ ତାଙ୍କୁ ଆମେ ଉପଦେଶ ଦେଲେ। ତ ଏଇଟାକୁ ଆମେ ଏବେ ଆମ ରେଜିଷ୍ଟର ବି ଲେଖିଦେଲେ। ରେଜିଷ୍ଟରରେ ଲେଖି ସାରିକିନା ତାପରେ ଆମେ ତାଙ୍କର ମାନେ ସିଗ୍ନେଚର୍ ନେଇନେବେ, ଆପଣ ବେନିଫିସିଆରୀ ସିଗ୍ନେଚର୍ ନେଇନେବେ। ତାପରେ ସବା ତଳରେ ଆପଣ ନିଜେ ସିଗ୍ନେଚର୍ କରିବେ, ଆଶା ଦିଦି ସିଗ୍ନେଚର୍ କରିବେ ଏବଂ ଆପଣଙ୍କର ସହକର୍ମୀ ଦିଦିମାନେ ସିଗ୍ନେଚର୍ କରିବେ ଯେ ଆମେ ଯାଇଥିଲୁ ବୋଲି। ଠିକ୍ ଅଛି, ତ ଏହିପରି ଭାବରେ ଆମର ରେଜିଷ୍ଟରଟା କରିଦେଲେ। ତ ଏଇଟା ଆମର ହୋମ୍ ଭିଜିଟ୍ ରେଜିଷ୍ଟର। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ ଏବଂ କମେଣ୍ଟ କରିଦେବେ। ଏବଂ ନେକ୍ସଟ ଆପଣଙ୍କର କମେଣ୍ଟ ଯୋଗୁଁ ହିଁ ମୋତେ ଆଇଡ଼ିଆ ଆସିଥାଏ ଯେ ମୁଁ କଣ୍ଟେଣ୍ଟ କ'ଣ ନେଇକି ଆସିବି। ଠିକ୍ ଅଛି ନା? ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।